ସ୍ୱାଧୀନତାର 74 ବର୍ଷ ପରେ ବି ସବୁ ଗାଁକୁ ରାସ୍ତା ହୋଇପାରିଲା ନାହିଁ, ଯାହାଫଳରେ ଦୁର୍ଗମ ଅଞ୍ଚଳରେ ନିରୀହ ଆଦିବାସୀମାନେ ଗମନାଗମନ ପାଇଁ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଗମନାଗମନ ଅସୁବିଧା ଯୋଗୁଁ ବିଶେଷତଃ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଖଟିଆରେ ଵୁହାହେଲେ ଗର୍ଭବତୀ ମହିଳା। ଏଭଳି ଅଭାବନୀୟ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତ ବୁରୁଡ଼ି ଗାଁରେ। ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ସେବା ସହିତ ଯୋଗାଯୋଗ କରିଥିଲେ ମଧ୍ୟ ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ଫଳରେ ଗର୍ଭବତୀ ମହିଳାଙ୍କୁ 4 କିଲୋମିଟର ରାସ୍ତା ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ ଗାଁ ଲୋକେ ଓ ମେଡିକାଲକୁ ନେଇଥିଲେ। ତେବେ ଗାଁ ଲୋକଙ୍କର କହିବା ମୁତାବକ, ଦୀର୍ଘ ଦିନ ହେଲା ଏହି ଗାଁର ସମସ୍ୟାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ସହିତ ଲୋକ ପ୍ରତିନିଧିଠାରୁ ଆରମ୍ଭ କରି କଲେକ୍ଟର, ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦୃଷ୍ଟିଗୋଚର କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଆମ ଗାଁ ପ୍ରତି କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହି ସମସ୍ୟାର ସମାଧାନ ନେଇ ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବାରୁ ସରପଞ୍ଚ ମହୋଦୟା ତାଙ୍କର ପ୍ରତିକ୍ରିୟା ଆମ ପାଖରେ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଗାଁ ଲୋକଙ୍କର ଅଭିଯୋଗ ସହିତ ସରପଞ୍ଚ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା।
ସମସ୍ତଙ୍କୁ ନମସ୍କାର। ମୁଁ ଖଡ଼ମବେଡ଼ା ସରପଞ୍ଚ ସୋମବାରୀ ସିଂ।
ବୁରୁଡ଼ିରେ ଯେଉଁ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ, ତାଙ୍କ ଗ୍ରାମକୁ ଆଜି ଯାଏଁ ରାସ୍ତା ହେଇପାରୁନି, ପାଣି ନାହିଁ, ବିଦ୍ୟୁତର ସୁବିଧା ନାହିଁ, ଏ ବିଷୟରେ ଆପଣଙ୍କୁ ଅଭିଯୋଗ କରିଥିଲେ?
ହଁ, ନିଶ୍ଚିତ ରୂପେ ଆମେ ଏଇ ଯେଉଁ ଆମର ଖଡ଼ମବେଡ଼ା ପଞ୍ଚାୟତର ହାତୀଛାଡ଼ ଗ୍ରାମର ବୁରୁଡ଼ି ଆଉ ହେନ୍ଦେଦା ଏରିଆର ଯେଉଁ ଅବସ୍ଥା, ତାହା ଏବେକା ଟାଇମ୍ରେ ବହୁତ ଶୋଚନୀୟ। ମାନେ ଏବେ ଆମେ ଯୁଗ ସହିତ ଯେଉଁ ତାଳ ଦେଇ ଚାଲିବା ସହିତ ସେମାନେ ବହୁତ ପଛରେ ଅଛନ୍ତି। ତାର ମୁଖ୍ୟ କାରଣ ହେଉଛି ଆମର ରାସ୍ତା। ଯେଉଁ ଗାଁକୁ ଗୋଟେ ରାସ୍ତା ହେଇପାରୁନି, ତାହା ଫଳରେ ଆମର ଟ୍ୟୁବୱେଲ୍ ଠିକ୍ସେ ହେଇପାରୁନି, ଯାହାଫଳରେ କି ସେମାନେ ଜଳ ବା ପାଣିର ସମସ୍ୟା ବହୁତ ସମ୍ମୁଖୀନ ମାନେ ଅସୁବିଧାରେ ପଡ଼ୁଛନ୍ତି। ତା ଫଳରେ ଆମର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବା, ରାସ୍ତା ନଥିବା ଯୋଗୁଁ ସେମାନେ ଖଟରେ ରୋଗୀ ବା ଗର୍ଭବତୀ ମହିଳାଙ୍କୁ ସେମାନେ ଟେକି ଆଣୁଛନ୍ତି, ଯେଉଁ ଦୃଶ୍ୟ କି ଦେଖିଲେ ଲୋମ ଟାଙ୍କୁରି ଉଠେ। ତଥାପି ଏହା ବହୁତ ଦିନରୁ ଚେଷ୍ଟା ଚାଲିଛି। ବିଭିନ୍ନ ଆମ ଜାଣତରେ ଶୁଣିଛୁ ଆମେ MLA MP ଫଣ୍ଡରେ ବି କିଛି ପଇସା ଅଛି ଯେଉଁଟାକି ରାସ୍ତା ତିଆରି ହେବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଇପାରିନି। କିନ୍ତୁ ସବୁବେଳେ ଯେତେବେଳେ ଗାଁ ଲୋକ ମୋତେ ଏଇ ପ୍ରୋବ୍ଲେମଟି ଜଣେଇଛନ୍ତି, ଆଉ ବା କଲେକ୍ଟରଙ୍କୁ ବି ଆମେ PGCLରେ ଦେଖା କରିଛୁ, ତ ସେଇ କ୍ଷେତ୍ରରେ ଆମର ବିଶୋଇ ବିଡ଼ିଓଙ୍କ ଥ୍ରୋରୁ ଆମେ 22 ନା 23-24 ପ୍ଲାନ୍ରେ ରଖିଛୁ। ଏଥର PS, ZP ଆଉ ଆମର ପଞ୍ଚାୟତ ଥ୍ରୋରୁ ପଇସା ରଖିଛୁ। ଆଉ ଏଥର ଆଶା କରାଯାଉଛି ନିଶ୍ଚିତ ରୂପେ ଆପ୍ରୁଭ୍ ହେଇକି ଆସିଲେ ସେ ରାସ୍ତାଟି ହେଇପାରିବ ଆଉ ଅଞ୍ଚଳବାସୀ ଗାଁ ଲୋକ ନିଶ୍ଚିତ ରୂପେ ଉପକୃତ ହେବେ।
ରାମ ମୁର୍ମୁ।
ଗାଁ?
ହାତୀଛାଡ଼।
ହାତୀଛାଡ଼ କୋଉ?
ବୁରୁଡ଼ି।
ବୁରୁଡ଼ି। ଆପଣଙ୍କର ଏଇ ଗ୍ରାମରେ କ'ଣ କ'ଣ ଅଭିଯୋଗ ଅଛି ଆପଣଙ୍କର ପ୍ରଶାସନକୁ ଜଣେଇବା ପାଇଁ?
ଆମର ତ ରାସ୍ତା ଅସୁବିଧା ଅଛି।
ରାସ୍ତା ଅସୁବିଧା, ଆଉ?
ଇଲେକ୍ଟ୍ରିକ୍ ଅସୁବିଧା।
ଆଉ?
ଆର୍ ପାଣି।
ତ ଏ ବିଷୟରେ କାହାକୁ ପ୍ରଶାସନକୁ ଜଣେଇଥିଲେ?
MLA କୁ ଜଣାଇଥିଲେ।
MLA କୁ?
ହଁ।
MLA କ'ଣ କହିଲେ?
ସେ କରବା କରବା କହିଛି, ମାନେ
କୋଉ MLA? ଯୋଉ ଆଗରୁ ଥିଲେ ଯୋଉ MLA ନା ଏବେ ଅଛନ୍ତି ଯୋଉ MLA?
Budhan Murmu.
ଜଣେଇଥିଲେ?
ହୁଁ।
ଆଉ ଆପଣଙ୍କର ଗାଁର ସରପଞ୍ଚ?
ସରପଞ୍ଚ ବି ଜଣାଇଥିଲେ, ସେ ଏବେ କରବ କହିଛି, ମାନେ ଆର୍ କରିନାହିଁ।
କେବେ ଆସିଥିଲେ ଏମିତି ବୁଲିବା ପାଇଁ? କେବେ କେମିତି ଆସନ୍ତି ନା ନାଇଁ?
ସେ ଏବେ ତ ଆସିନାହିଁ, ଯାହା ଆଗରେ ଆସିଥିଲା, ମାନେ ଭୋଟ ବେଳେ, ଇଲେକ୍ସନ ବେଳେ।
ଭୋଟ ବେଳେ ଆସିଥିଲେ?
ହଁ।
କ'ଣ ସରକାରଙ୍କୁ କ'ଣ ଜଣେଇତେ ଚାହୁଁଛନ୍ତି?
ଆମର ଅସୁବିଧା ମାନେ କେମିତିରେ ମାନେ ଭଲ ହେବ ରାସ୍ତାଟା, ସେଇଟା ଆମେ ଦାବି କରିଛୁ।
ଏଇ ଯୋଉ ମାନେ କିଛି ଦିନ ତଳେ ଡେଲିଭରି ପେସେଣ୍ଟକୁ ଯୋଉ ନେଲେ, ସେଗୁଡ଼ା କିରକମ ନେଲେ ସବୁ?
ହଁ, ସେଟା ଖଟରେ ବୋହି କରି ନେଇଯାଇଛି।
କେତେ ଦୂର ନେଇକି ଯାଇଥିଲେ?
ସେଟା 4 କିଲୋ।
4 କିଲୋମିଟର
ବୋହି କରି ନେଇଛି।
ଏ ମାସ ଭିତରେ କେତେଟା ସେରକମ ପେସେଣ୍ଟ ବୁହାହେଲା?
ସେ ଦୁଇଟା।
ଦୁଇଟା ପେସେଣ୍ଟ ବୁହାହେଇଛି?
ହଁ।
କେତେ ଦୂର ପର୍ଯ୍ୟନ୍ତ? 4 କିଲୋମିଟର?
4 କିଲୋ, ସେ 5 କିଲୋ ପାଖାପାଖି।
4ରୁ 5 ତ ଆମ୍ବୁଲାନ୍ସକୁ କହିଲେ ଜାଗା ପହଞ୍ଚି ପାରେନି?
5 କିଲୋମିଟର ହବ। ପହଞ୍ଚି ପାରେନି ସେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ, ନ୍ୟୁଜ୍ ଓଡ଼ିଆ।